ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ ତରଫରୁ ଦୁଇଟା ନୋଟିଫିକେସନ୍ ଆପଣମାନଙ୍କର ଆସିଥିଲା। ଗୋଟେ ଆପଣଙ୍କର ଡିପ୍ଲୋମା ଇଞ୍ଜିନିୟରିଂ ଟ୍ରେଡ୍ସ ପାଇଁ ଆପଣଙ୍କର, ଆଉ ଗୋଟେ ହେଉଛି technical non executive TNE trades ପାଇଁ। ତ ଦୁଇଟା ନୋଟିଫିକେସନ୍ ଆସିଥିଲା। ଏଟାର ଦେଖନ୍ତୁ, ଆପଣମାନେ କେଉଁ ନୋଟିଫିକେସନରେ ଆପଣ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, କିପରି କ'ଣ ଫର୍ମ ପକାଇବେ, ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସର୍ବପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ଏଇ ୱେବସାଇଟ୍ରେ ଆସିବା ପାଇଁ ପଡ଼ିବ। ଏଇ ୱେବସାଇଟ୍ଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଛାଡ଼ି ଦେଇଛି। ଟେଲିଗ୍ରାମ ଚ୍ୟାନେଲରୁ ଡାଇରେକ୍ଟ ଆପଣ ଏଇ ୱେବସାଇଟ୍କୁ ପଳେଇ ଆସିବେ। ଦେନ୍ ସର୍ବପ୍ରଥମେ ଦେଖନ୍ତୁ, ଯେକୌଣସିଟାରେ ଆପଣ ଫର୍ମ ପକାନ୍ତୁ, ଦୁଇଟା ଯାକର ପ୍ରୋସେସ୍ ସେମ୍ ରହୁଛି। ଦେନ୍ ଟୁ ରେଜିଷ୍ଟ୍ରେସନ୍ ଅପସନ୍ ଉପରେ ଆପଣ ଡାଇରେକ୍ଟ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନଙ୍କ ସାମ୍ନାରେ କିଛି ଲୋଡ଼ିଂ ନେବ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ପଚାରୁଛି। ତ ଏଇଠି ଆପଣମାନେ କେଉଁ ଆଡ଼ଭର୍ଟାଇଜମେଣ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଜର ପୋଷ୍ଟ ଅନୁସାରେ ଆପଣ ସିଲେକ୍ଟ କରିବେ। ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟା ଆଡ଼ଭର୍ଟାଇଜମେଣ୍ଟ ଅଛି। ଏଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଅଛି ଆଉ ଉପରଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଅଛି। ତ ଦେଖନ୍ତୁ, ଆପଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦୁଇଟାକୁ ଫାଷ୍ଟ ଡାଉନଲୋଡ଼ କରିନିଅନ୍ତୁ। କେଉଁ ଟ୍ରେଡ୍ରେ ଆପଣମାନେ କେଉଁମାନେ କେଉଁ ଇଏରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଇଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଛି ଗୋଟାର 003/2025, ଏଇଟା ରହୁଛି 02/2025। ଏଗୁଡ଼ାରେ ଆପଣଙ୍କ କେଉଁ କେଉଁ ପୋଷ୍ଟ ଅଛି ଦେଖନ୍ତୁ, MT HR fitness, MT legal, ଏସବୁ ପୋଷ୍ଟ ରହୁଛି। ଆଉ ଏଟାର ଆପଣମାନଙ୍କର ଦେଖନ୍ତୁ, electrical train operator, EI, electrician, lineman, ତ ଏସବୁ ରହୁଛି। ତ ଆପଣମାନେ ଫର୍ମ ପକାଇଲା ବେଳେ ଦେଖନ୍ତୁ, କେଉଁ ଆଡ଼ଭର୍ଟାଇଜମେଣ୍ଟରେ ଆପଣମାନଙ୍କର ପୋଷ୍ଟଟି ରହୁଛି, ସେଇ ଆଡ଼ଭର୍ଟାଇଜମେଣ୍ଟକୁ ସିଲେକ୍ଟ କରିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ମୁଁ କହିଦେଲି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦିଆଯାଇଛି। ଏଇ ନୋଟିସରେ ଏଇଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ଦିଆଯାଇଛି। ତ ନିଜ ଆକର୍ଡିଂ ଏଠି ଆପଣମାନେ ସିଲେକ୍ଟ କରନ୍ତୁ କେଉଁ ଆଡ଼ଭର୍ଟାଇଜମେଣ୍ଟରେ ପକାଇବେ। ଦେନ୍ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଆପଣଙ୍କର ପୋଷ୍ଟ ମଧ୍ୟ ପଳେଇ ଆସିବ, କେଉଁ ପୋଷ୍ଟରେ ଆପଣମାନେ ପୋଷ୍ଟରେ ଫର୍ମ ପକାଇବାକୁ ଚାହୁଁଛନ୍ତି। ଯଦି ଆପଣ ଆଡ଼ଭର୍ଟାଇଜମେଣ୍ଟ 3କୁ ସିଲେକ୍ଟ କରୁଛନ୍ତି, ତା ଆକର୍ଡିଂ ଯାହା ଯାହା ପୋଷ୍ଟ ରହୁଛି, ସେଇଟା ଆପଣମାନଙ୍କର ପଳେଇ ଆସିବ। ତ ତାକୁ ଆପଣ ଦେଖିନେବେ। ତାପରେ ନିଜ ଆକର୍ଡିଂ ଆପଣ ଫର୍ମ ପକାଇବେ। ତାପରେ ଦେଖନ୍ତୁ, ପୋଷ୍ଟ ବି ନିଜ ଆକର୍ଡିଂ ସିଲେକ୍ଟ କରିବେ। ପୋଷ୍ଟ କୋଡ଼ ଅଟୋମେଟିକଲି ପଳେଇ ଆସିବ। ଏଠି କ୍ୟାଣ୍ଡିଡେଟ୍ର ଫୁଲ୍ ନେମ୍ ଦେବେ। ଯାହାର ବି ଫର୍ମ ପକାଉଛନ୍ତି କି ନିଜର ଯଦି ପକାଉଛନ୍ତି, ନିଜର ଫୁଲ୍ ନେମ୍ ଦେବେ। ମୋବାଇଲ ନମ୍ବର ଜାଗାରେ ନିଜର ଫୁଲ୍ ମୋବାଇଲ ନମ୍ବର ଦେବେ। କନଫର୍ମ ମୋବାଇଲ ନମ୍ବର ଜାଗାରେ ଏଇଠୁ ଯେଉଁ ମୋବାଇଲ ନମ୍ବର ଦେଲେ, ସେଠି ମଧ୍ୟ ଏଇଠି ସେମ୍ ମୋବାଇଲ ନମ୍ବର ଦେବେ। ଅଲ୍ଟରନେଟ୍ ମୋବାଇଲ ନମ୍ବର ଦେଖନ୍ତୁ, ଷ୍ଟାର ମାର୍କ ନାହିଁ, ତାହେଲେ ଏଇଟା ଆପଣ ଛାଡ଼ି ପାରିବେ। ଯଦି ଯେକୌଣସି ଫର୍ମ ପକାଇଲା ବେଳେ, ମୁଁ ଆଗରୁ ମଧ୍ୟ କହିଛି, ଯଦି ଆପଣଙ୍କ ଷ୍ଟାର ମାର୍କ ଦେଖୁନାହାନ୍ତି, ତାହେଲେ ଏଇଟା ଅପସନାଲ୍ ରହୁଛି। ଆପଣ ଦେଲେ ବି ଭଲ, ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଇଭଳି ଆପଣମାନେ ଇମେଲ୍ ଆଡ୍ରେସ୍ ପକାଇବେ ଏଇଠି। ତାପରେ ଏଠି କନଫର୍ମ ଇମେଲ୍ ଆଡ୍ରେସ୍ ପକାଇଦେବେ। ମାନେ ଏଇଠି ଯେଉଁ ଇମେଲ୍ ଆଇଡି ଦେଇଛନ୍ତି, ସେଠି ମଧ୍ୟ ଏଠି ମଧ୍ୟ ସେଇ ଇମେଲ୍ ଆଇଡି ଦେବେ। ଦେନ୍ ଜେନେରେଟ୍ OTP ଉପରେ ଆପଣମାନେ କ୍ଲିକ୍ କରିବେ। ଯେମିତି ଜେନେରେଟ୍ OTP ଉପରେ କ୍ଲିକ୍ କରୁଛନ୍ତି, ଏଥିରେ ଆପଣମାନଙ୍କର କ୍ୟାପଚା ଦେଖାଯିବ। ତ ସେଇ କ୍ୟାପଚାଟିକୁ ଆପଣମାନେ ଟାଇପ୍ କରିଦେବେ। କ୍ୟାପଚା ଟାଇପ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କୁ ଲେଖାଯିବ, "Kindly your user OTP mobile number, email ଆଡ୍ରେସରେ send କରିଦେଇଛି।" ଦେନ୍ ଓକେ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ମୋବାଇଲରେ ଯେଉଁ OTP ଆସିଥିବ, ସେଇଟାକୁ ଏଠି ଆପଣମାନେ ଡାଇରେକ୍ଟ କ'ଣ କରିବେ ନା ଟାଇପ୍ କରିଦେଇକି ଭ୍ୟାଲିଡେସନ୍ OTP ଉପରେ କ୍ଲିକ୍ କରିବେ। ଦେନ୍ ମାନେ ଦେଖନ୍ତୁ, ଏଠି ଆପଣମାନଙ୍କର "OTP has been validation successful." Then okay ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫେର୍ ଦେଖନ୍ତୁ, ଡିକ୍ଲାରେସନ୍ ଉପରେ କ୍ଲିକ୍ କରନ୍ତୁ। ଏ ଯେଉଁ କ୍ୟାପଚାଟା ଦିଆଯାଇଛି, ସେ କ୍ୟାପଚା ଆପଣମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଆପଣଙ୍କ ହିସାବରେ ଆସିଥିବ ଆପଣଙ୍କ କ୍ୟାପଚା। ଦେନ୍ ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ରିଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଏଠି ଆପଣଙ୍କ post name, mobile number, email ID show କରୁଥିବ, କ୍ୟାଣ୍ଡିଡେଟ୍ର ଫୁଲ୍ ନେମ୍ ଶୋ କରୁଥିବ। ଯଦି ଆପଣଙ୍କର ପୋଷ୍ଟ ଠିକ୍ ଅଛି, ତାହେଲେ ଏଠି ଠିକ୍ ମାରିବେ। ଯଦି ମୋବାଇଲ ନମ୍ବର ଠିକ୍ ଅଛି, ଟିକ୍ ମାରିବେ। ଯଦି ଇମେଲ୍ ଆଇଡି ଠିକ୍ ଅଛି, ଟିକ୍ ମାରିବେ। ଏଠି ଆପଣ କ୍ୟାଣ୍ଡିଡେଟ୍ସର ନେମ୍ ଠିକ୍ ଅଛି, ଟିକ୍ ମାରିବେ। ଦେନ୍ ଆପଣମାନେ କ'ଣ କରିବେ ନା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କୁ I agri ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣମାନେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କ ରେଜିଷ୍ଟ୍ରେସନ ସକ୍ସେସଫୁଲ ହେଇଯିବ। ଏଠି ରେଜିଷ୍ଟ୍ରେସନ ନମ୍ବର ଗୋଟେ ଆପଣଙ୍କୁ ମିଳିଯାଇଥିବ। ତ ଏଇ ରେଜିଷ୍ଟ୍ରେସନ ନମ୍ବରଟିକୁ ଆପଣ କପି କରିକି ନିଜ ପାଖରେ ରଖିପାରିବେ କିମ୍ବା ଆପଣଙ୍କର ମେଲ୍ ଆଇଡି, ମୋବାଇଲ ନମ୍ବରରେ ମଧ୍ୟ ମେସେଜରେ ପଳେଇଥିବ ଆପଣଙ୍କର ଯେଉଁ ରହୁଛି ଆପଣମାନଙ୍କର କ'ଣ ନା ରେଜିଷ୍ଟ୍ରେସନ ନମ୍ବରଟିକୁ। ଦେନ୍ ଆପଣ କ୍ଲୋଜ୍ କରିପାରିବେ ଏଠୁ, ନହେଲେ ଏଠି କ୍ଲିକ୍ କରି କ୍ଲୋଜ୍ କରିପାରିବେ। ତାପରେ କିଛି ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଗୋ ଟୁ ଯେଉଁ ଆପ୍ଲିକେସନ ଲେଖାଯାଇଛି, ଦେନ୍ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ କିଛି ଏମିତି ଲୋଡ଼ିଂ ନେବ। ଦେନ୍ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣଙ୍କ ଆପ୍ଲିକେସନ ନମ୍ବର ଶୋ କରୁଥିବ, କେଉଁ ପୋଷ୍ଟରେ ଆପ୍ଲାଏ କରିଛନ୍ତି, ପୋଷ୍ଟ କୋଡ୍ କ'ଣ ଅଛି, ସେଇଟା ସବୁ ଶୋ କରୁଥିବ। ଦେନ୍ ଏଠି ଆପଣମାନେ ଜେଣ୍ଡରକୁ ସିଲେକ୍ଟ କରିବେ, କେଉଁ ଜେଣ୍ଡର ଆପଣଙ୍କର ରହୁଛି। ଦେନ୍ ଆପଣ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଆପଣଙ୍କ 1/8/2025 ସୁଦ୍ଧା କେମିତି କ'ଣ, କେତେ କ'ଣ ଏଜ୍ ରହୁଛି, କ୍ୟାଲେଣ୍ଡରରୁ ଆପଣମାନେ ସିଲେକ୍ଟ ମଧ୍ୟ କରିପାରିବେ। ତ 1/8/2025 ସୁଦ୍ଧା ଆପଣଙ୍କୁ କେତେ କ'ଣ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି, ସେଠି ଅଟୋମେଟିକଲି ଏଇଟା ଆପଣ ଫେଚ୍ କରିନେବ। ଦେଖନ୍ତୁ, 21 ବର୍ଷ 8 ମାସ 11 ଦିନ ରହୁଛି। ଏବେ ଦେଖନ୍ତୁ, ଏଠି ନ୍ୟାସନାଲିଟି ଜାଗାରେ ଏ ସିଟିଜେନ୍ ଅଫ୍ ଇଣ୍ଡିଆକୁ ସିଲେକ୍ଟ କରିବେ। ଦେନ୍ ସାଙ୍ଗମାନେ, ଏଠି ପଚାରୁଛି, "Do you have a domicile certificate from Odisha?" ଆପଣଙ୍କ ପାଖରେ ଓଡ଼ିଶାର ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି ଯଦି, ଆପଣମାନେ ୟେସ୍ କରିବେ। ଯଦି ଆପଣଙ୍କ ପାଖରେ ଓଡ଼ିଶାର ଡୋମିସିଆଲ ସାର୍ଟିଫିକେଟ୍ ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ତ ଓଡ଼ିଶା ପିଲାମାନଙ୍କ ପାଖରେ ଥିବ, ସେମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଖୋଲି ନେବେ। ଦେନ୍ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଓଡ଼ିଶା ବାହାରୁ ଯେ ମାନେ କରୁଛି, ତ ଆପଣଙ୍କୁ ସେମାନେ ନୋକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ସାଙ୍ଗ ଦେଖନ୍ତୁ, ତାପରେ କ୍ୟାଟେଗୋରୀ ପଚାରିଦେବ ଆପଣମାନଙ୍କୁ, ଆପଣମାନେ କେଉଁ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, UR, SEBC, ST, SC ଯାହା ବି ରହୁଛି ଆପଣମାନଙ୍କର।
ନିଜ ଆକର୍ଡ଼ିଂ ଆପଣମାନେ ସିଲେକ୍ଟ କରିଦେବେ। ଯେମିତିକି ମୁଁ ଏଠି ମୋର କ୍ୟାଟେଗୋରୀ ସିଲେକ୍ଟ କରିଦେଉଛି। ଏଠି ଦେଖନ୍ତୁ, ମୋ ନେମ୍ଟା ପଳେଇ ଆସିବ। ଦେନ୍ ମୋତେ ଏଠି କ'ଣ କରିବା ପାଇଁ ପଡ଼ିବ କି ଯାହାର ବି ଆପ୍ଲାଏ କରୁଛି କି ଯାହାର ବି ମୋର ଯଦି ଧର ମୁଁ ଆପ୍ଲାଏ କରୁଛି, ତାହେଲେ ମୋ ବାପାଙ୍କ ନାଁ ଦେବାକୁ ପଡ଼ିବ। ତାପରେ ଏଠି ମୋ ମାଆଙ୍କ ନାଁଟିକୁ ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ରିଲିଜନ୍ କ'ଣ ରହୁଛି, ରିଲିଜନ୍ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଏଠି ମୋର ମୋବାଇଲ ନମ୍ବର ଯେଉଁ ଦେଉଛି, ସେଇଟା ମୁଁ ହାଇଡ଼୍ କରିଦେଇଛି ଆପଣଙ୍କୁ ସିକ୍ୟୁରିଟି ପର୍ପଜ୍ ପାଇଁ, ତ ସେଟାକୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ସେଇଟା ଦେଇ ସାରିଲା ପରେ ମୋବାଇଲ ନମ୍ବର ସରିଲା। ତାପରେ ଦେଖନ୍ତୁ, ଏଠି ଇମେଲ୍ ଆଡ୍ରେସ୍ ମୋର ଶୋ କରୁଥିବ, ଇମେଲ୍ ଆଡ୍ରେସ୍କୁ ମୋତେ ଦେବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ମେରିଟାଲ ଷ୍ଟାଟସ୍ ମୋର କ'ଣ ରହୁଛି, ମେରିଟାଲ ଷ୍ଟାଟସ୍ ମୋତେ ଏଠି ମେନସନ୍ କରିବା ପାଇଁ ପଡ଼ିବ କି ଏଠି ଆପଣଙ୍କର ମୁଁ ମ୍ୟାରେଡ଼ ଅଛି କି ଅନମ୍ୟାରେଡ଼ ଅଛି, ଯାହା ବି ଅଛି ମୋତେ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କରିକି ଆସିବି। ଦେନ୍ ଦେଖନ୍ତୁ, ତଳେ ଆପଣମାନଙ୍କୁ ପଚରାଯାଉଛି, "Do you have personal disability with 40% benchmark disability?" ଯଦି ଆପଣ 40% କିମ୍ବା 40%ରୁ ଅଧିକ ଆପଣ ଡିଜାବିଲିଟି ରହୁଛି, ତାହେଲେ ଆପଣମାନେ ୟେସ୍ କରିବେ। ୟେସ୍ କଲା ପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କ ଟାଇପ୍ ଅଫ୍ ଡିଜାବିଲିଟିସ୍ ପଳେଇ ଆସିବ, ଆପଣମାନଙ୍କର ସାର୍ଟିଫିକେଟ୍ ଉପରେ ଥିବ। ଦେନ୍ ସେଟାକୁ ସିଲେକ୍ଟ କରିବେ। ପରସେଣ୍ଟେଜ୍ ଆପଣଙ୍କର କେତେ ରହୁଛି, 40, 45, ସେଟା ବି ଆପଣ ସାର୍ଟିଫିକେଟ୍ ଉପରେ ମେନସନ୍ କରାଯାଇଥିବ, ପାଇଯିବେ। ଦେନ୍ ପୁଣି ଦେଖନ୍ତୁ, ଆପଣମାନଙ୍କୁ ସ୍କ୍ରାଇବ୍ ଦରକାର ନା ନାହିଁ। ଯଦି ଆପଣମାନଙ୍କୁ ସ୍କ୍ରାଇବ୍ ଦରକାର, ତାହେଲେ ୟେସ୍ କରିବେ। ତାହେଲେ ଏଇଟା ଦୁଇଟାକୁ ଆପଣମାନଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ସକୁ ଦେଖନ୍ତୁ, କେଉଁ ରିଗାର୍ଡ଼ିଂ ଚାହୁଁଛନ୍ତି ସ୍କ୍ରାଇବ୍, ତ ସେଇଟା ଆପଣ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଯଦି ଦରକାର ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନେ ଯଦି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ନୋ ଉପରେ ଡାଇରେକ୍ଟ କ୍ଲିକ୍ କରିବେ। ଦେନ୍ ତଳକୁ ସ୍କ୍ରଲ୍ କରି ପଳେଇ ଆସିବେ। ଏଠି ଦେଖନ୍ତୁ, ଆପଣ ପ୍ରିଫରେନ୍ସ ଅଫ୍ ସିଟି ଫାଷ୍ଟ ପଚାରୁଛି, କେଉଁଠି ଆପଣ କେଉଁଠି କେଉଁଠି ପ୍ରିଫରେନ୍ସ ଅଫ୍ ସିଟି ଦେବା ପାଇଁ ଚାହୁଁଛନ୍ତି। ଏଇଟା ବୋଧେ ଆପଣଙ୍କର ଟେଷ୍ଟ ମାନେ ଏକ୍ଜାମିନେସନ୍ ପାଇଁ ନିଜ ନିୟରେଷ୍ଟ ସିଟି ଗୁଡ଼ିକୁ ଆପଣମାନେ ସିଲେକ୍ଟ କରିପାରିବେ। କୌଣସି ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍ ନାହିଁ, ଆପଣମାନେ ନିଜେ ଆକର୍ଡ଼ିଂ ସିଲେକ୍ଟ କରନ୍ତୁ। ଦେନ୍ ଏଠି ପଚାରୁଛି, "Are you have ex serviceman?" ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ ଆପଣମାନେ ୟେସ୍ କରିବେ। ଯଦି ନାହାନ୍ତି, ତ ନୋ ଉପରେ କ୍ଲିକ୍ କରିବେ। ଯଦି ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ସ ସର୍ଭିସମ୍ୟାନ୍ର ସମସ୍ତ ଡିଟେଲ୍ସ ଭରିବାକୁ ପଡ଼ିବ, ଯେମିତିକି ଆପଣମାନେ ଯାହା ଦେଖିପାରୁଛନ୍ତି। ଏଠି ଆପଣ ପଚାରୁଛି, "Are you an internal employee of OHPCର?" ଯଦି ଆପଣମାନେ OHPCର ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣ ଡେଜିଗ୍ନେସନ୍, ବର୍ତ୍ତମାନ ସମୟରେ କେଉଁ ପଦବୀରେ କାମ କରୁଛନ୍ତି, ଏମ୍ପ୍ଲୟମେଣ୍ଟ ଆଇଡି ଆପଣ କ'ଣ ରହୁଛି, ଏମ୍ପ୍ଲୟମେଣ୍ଟ ଟାଇପ୍ ରେଗୁଲାର ଅଛନ୍ତି କି କଣ୍ଟ୍ରାକ୍ଚୁଆଲ ଅଛନ୍ତି, ତାପରେ ଜଏନିଂ ଡେଟ୍ କେବେ ଥିଲା, ଆଉ ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆପଣ ଜଏନିଂ ଡେଟ୍ ଦେଇଦେବେ। ତାପରେ ସର୍ଭିସ୍ ପିରିୟଡ଼ ଆପଣଙ୍କ କେତେ ବର୍ଷ, ସେଟା ଦେବାକୁ ପଡ଼ିବ। ଯଦି ନାହିଁ, ତ ସେମିତି ନ କରିବେ। ତାପରେ ସାଙ୍ଗମାନେ, ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆପଣମାନଙ୍କର ପର୍ସନାଲ ଡିଟେଲ୍ସ ତ ପର୍ସନାଲି ଆପଣ ଦେଇଦେଲେ। ଦେନ୍ ଆପଣଙ୍କୁ କମ୍ୟୁନିଟି ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ଏଠି ଆପଣଙ୍କ ଆଡ୍ରେସ୍ ଲାଇନ୍ ୱାନ୍ରେ ଆପଣମାନେ କ'ଣ କରିବେ ନା ଏଟ୍ ଲେଖିଦେବେ। ଏଟ୍ ଲେଖିକି ଆପଣଙ୍କର ଗାଁ ନାଁଟିକୁ ଟାଇପ୍ କରିଦେବେ। ତାପରେ ଏଠି ଆପଣଙ୍କ ପୋଷ୍ଟ ଲେଖିକି ନିଜର ପୋଷ୍ଟ ଅଫିସ୍ ଦେବାକୁ ପଡ଼ିବ, କେଉଁଠି ପୋଷ୍ଟ ଅଫିସ୍। ଏଠି ଆପଣଙ୍କ ଦେଶ ତ ଅଟୋମେଟିକ୍ ଇଣ୍ଡିଆ ଶୋ କରୁଥିବ। ଆପଣଙ୍କ ଷ୍ଟେଟ୍ ଜାଗାରେ ନିଜର ଷ୍ଟେଟ୍କୁ ଆପଣମାନେ ଓଡ଼ିଶା ସିଲେକ୍ଟ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ସିଟି ଜାଗାରେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି। ତାପରେ ଆପଣମାନଙ୍କର ପୋଷ୍ଟାଲ ପିନ୍କୋଡ଼୍ରେ ଆପଣ ପୋଷ୍ଟାଲ ପିନ୍କୋଡ଼୍ ଯାହା ବି ରହୁଛି, ଏଠି ଆପଣ ସିଲେକ୍ଟ କରିବେ। ଯଦି ଆପଣମାନଙ୍କର ପାରମାନେଣ୍ଟ ଆଡ୍ରେସ୍ ଆଉ ସରି, ଏଠି ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଆଉ ପାରମାନେଣ୍ଟ ଆଡ୍ରେସ୍ ସେମ୍ ରହୁଛି, ତାହେଲେ ଆପଣ ଇଏ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କ ପାରମାନେଣ୍ଟ ଆଉ ଅଟୋମେଟିକଲି ଫେଚ୍ କରିନେବ, ଆପଣଙ୍କୁ ଆଉ କୌଣସି ପ୍ରକାର ଦେବାକୁ ଡିଟେଲ୍ସ ପଡ଼ିବ ନାହିଁ। ଦେନ୍ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ସମୟରେ ଆସିଲା କ୍ୱାଲିଫିକେସନ୍ ଡିଟେଲ୍ସ। ତ ଏଠି ଆପଣଙ୍କୁ ନିଜର କ୍ୱାଲିଫିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ଆପଣମାନଙ୍କର କାଉନସିଲ୍ ନେମ୍ କ'ଣ ରହୁଛି, ଯାହାକି 10th କ୍ଲାସ୍ରେ BSE Odisha ସମସ୍ତଙ୍କର ଥିବ। ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଥିବ, ଜାଣିପାରିବେ, ସାର୍ଟିଫିକେଟ୍ ଉପରେ ବୋର୍ଡ଼ ନାଁ ଲେଖାଯାଇଥାଏ। ତାପରେ ଦେଖନ୍ତୁ, କେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି, କେଉଁ ଇନଷ୍ଟିଚ୍ୟୁଟ୍ ମାନେ କେଉଁ ସ୍କୁଲରେ ପଢ଼ିଛନ୍ତି, ସେଇ ସ୍କୁଲ ନେମ୍ଟି ଦେବେ। କେଉଁ ସବଜେକ୍ଟ, ସବଜେକ୍ଟ ଜାଗାରେ ବହୁତ ସାରା ଛୁଆ ଆପଣମାନେ କ'ଣ କରିବେ ନା ସବଜେକ୍ଟ ଜାଗାରେ ଏଠି ଆପଣ ନିଜର ସବଜେକ୍ଟ ଦେବେ, 10th କ୍ଲାସ୍ରେ କେଉଁ କେଉଁ ସବଜେକ୍ଟ ଆପଣ ସମସ୍ତ ଥିଲା। ତାପରେ ଦେଖନ୍ତୁ, ଆପଣମାନଙ୍କର 10th କ୍ଲାସ୍ରେ ସେମିତି କୌଣସି ପ୍ରକାର ସବଜେକ୍ଟ ନଥାଏ, ଆପଣ ସମସ୍ତ ସବଜେକ୍ଟ ଦେବାକୁ ପଡ଼ିବ ଏଠି। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଠି ମୋତେ ଲାଗୁଛି ସମସ୍ତ ସବଜେକ୍ଟ ଦେବାକୁ ପଡ଼ିବ, କାରଣ 10th କ୍ଲାସ୍ରେ ସେମିତି କୌଣସି ପାର୍ଟିକୁଲାର ସବଜେକ୍ଟ ନଥାଏ। ଦେନ୍ ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ପରସେଣ୍ଟେଜ ଦେବା ପାଇଁ ଚାହୁଁଛନ୍ତି କି CGPA ଦେବା ପାଇଁ ଚାହୁଁଛନ୍ତି, ସେଟାକୁ ସିଲେକ୍ଟ କରିବେ। ଓବାଇଟ୍ ମାର୍କ କେତେ ଆପଣ ରଖିଛନ୍ତି 10th କ୍ଲାସ୍ରେ, ତାପରେ ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ଆପଣମାନଙ୍କର ସିଲେକ୍ଟ କରିବେ। ଦେନ୍ ଆପଣଙ୍କ ପରସେଣ୍ଟେଜଟା ଅଟୋମେଟିକ୍ ବାହାରିକି ପଳେଇ ଆସିବ। ସେହିପରି ଭାବରେ ଆପଣମାନଙ୍କର ଦେଖନ୍ତୁ, 12thର ଡିଟେଲ୍ସ ଦେବେ। 12thର ଯାହା ବି ଡିଟେଲ୍ସ ରହୁଛି, ଆପଣମାନେ କେଉଁ ବୋର୍ଡ଼ର ପାସ୍ ଆଉଟ୍ ହେଇଛନ୍ତି, ସେଇଟା ସାର୍ଟିଫିକେଟ୍ ଉପରେ ଥିବ। କେଉଁ ଡେଟ୍ରେ ଆପଣମାନେ ପାସ୍ ଆଉଟ୍ ହେଇଛନ୍ତି, ସେ ଡେଟ୍ଟି ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଇନଷ୍ଟିଚ୍ୟୁଟ୍ ମାନେ କେଉଁ କଲେଜରୁ ପାସ୍ ଆଉଟ୍ ହେଇଛନ୍ତି, ସେଇଟା ଦେବେ। କେଉଁ ସବଜେକ୍ଟରେ ଆପଣମାନେ ପାସ୍ କରିଛନ୍ତି, ଏଠି ଆପଣଙ୍କ ସବଜେକ୍ଟ ମେନସନ୍ କରିପାରିବେ, ଯେମିତିକି ଆର୍ଟସ, ସାଇନ୍ସ, କମର୍ସ ହେଇଗଲା ଆପଣମାନଙ୍କର, କିମ୍ବା ଯଦି ଆପଣମାନେ 12th କରିନାହାନ୍ତି, ତାହେଲେ ଏଟା ଆପଣ ମଧ୍ୟ ଇଏ କରିପାରିବେ। ଆର୍ଟସ, ସାଇନ୍ସ, କମର୍ସ ଏଠି ସବଜେକ୍ଟ ଜାଗାରେ ଆପଣ ଦେଇପାରିବେ, କେଉଁ ସବଜେକ୍ଟରେ ପାସ୍ ଆଉଟ୍ ହେଇଛନ୍ତି। ଏଇଟା ବି ଆପଣ ପରସେଣ୍ଟେଜ ଦେବା ପାଇଁ ଚାହୁଁଛନ୍ତି କି CGPAରେ ଟୋଟାଲ୍ ଓବାଇଟ୍ ମାର୍କ ଆପଣ କେତେ ରଖୁଛନ୍ତି ଆଉ ଆପଣଙ୍କ ଟୋଟାଲ୍ ମାର୍କ କେତେ ରହୁଛି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ତ ସେତେବେଳେ ଆପଣଙ୍କୁ ଅଟୋମେଟିକଲି ପଳେଇ ଆସିବ ଆପଣମାନଙ୍କର ଇଏ। ତାପରେ ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍। ଏସେନ୍ସିଆଲ କ୍ୱାଲିଫିକେସନ୍ ହେଉଛି ଆପଣମାନଙ୍କ ନୋଟିଫିକେସନ୍ ଅନୁସାରେ ଆପଣମାନଙ୍କର କ୍ୱାଲିଫିକେସନ୍ କେତେ କ'ଣ ମାଗିଛି, ସେଇଟା ଅନୁସାରେ ରହୁଛି, ସେଇଟା ଆପଣଙ୍କ ଏସେନ୍ସିଆଲ କ୍ୱାଲିଫିକେସନ୍।
ତ ସେଇଟା ଆପଣମାନେ ଏଠି ଦେଖନ୍ତୁ, ମୁଁ ଯେହେତୁ ସେଟା ଯେଉଁ ପୋଷ୍ଟ ଆପ୍ଲାଏ ସେଟା ଡିପ୍ଲୋମା ମାଗିଛି, ତ ଏଠି ମୁଁ ଡିପ୍ଲୋମାକୁ ସିଲେକ୍ଟ କରିଦେଲି। ଅଟୋମେଟିକଲି ଶୋ କରୁଥିବ ପୋଷ୍ଟ ଆକର୍ଡ଼ିଂ ଆପଣଙ୍କର କ'ଣ ଏଡିସନାଲ୍ କ୍ୱାଲିଫିକେସନ୍ ସବୁ ରହୁଛି। ଦେନ୍ ଆପଣମାନେ କ'ଣ କରିବେ ନା ଇନଷ୍ଟିଚ୍ୟୁଟ୍, କେଉଁ ଇନଷ୍ଟିଚ୍ୟୁଟ୍ କିମ୍ବା ୟୁନିଭର୍ସିଟି ଅଣ୍ଡରରେ ଆପଣମାନେ ପରୀକ୍ଷା ଦେଇଛନ୍ତି, ସେଟା ଆପଣ ସାର୍ଟିଫିକେଟ୍ ଉପରେ ପାଇଯିବେ। ସେଇଟା ଆପଣ ଦେଖିକି ଲେଖିଦେବେ। ସ୍ପେଶାଲାଇଜେସନ୍ ଆପଣମାନେ କେଉଁଥିରେ କରିଛନ୍ତି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ କରୁଛନ୍ତି, ସେଇଟା ଆପଣଙ୍କ ଡିପାର୍ଟମେଣ୍ଟରେ ଦେଖିବାକୁ ଆପଣଙ୍କ ସାର୍ଟିଫିକେଟ୍ ଉପରେ ପାଇଯିବେ। ସେଟା ସିଲେକ୍ଟ କରିବେ। ଦେନ୍ ଡେଟ୍ ଅଫ୍ ପାସିଂ, କେଉଁ ଡେଟ୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ସେଟାକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁ ଡେଟ୍ରେ ପାସ୍ ଆଉଟ୍ ହେଇଛନ୍ତି। ଦେନ୍ ଆପଣଙ୍କର ସିଜିପିଏରେ ଦେବା ପାଇଁ ଚାହୁଁଛନ୍ତି କି ଆପଣମାନଙ୍କର ପରସେଣ୍ଟେଜରେ ଦେବା ପାଇଁ ଚାହୁଁଛନ୍ତି, ନିଜ ଆକର୍ଡ଼ିଂ ସିଲେକ୍ଟ କରିବେ। ଦେନ୍ ଫେର୍ ଦେଖନ୍ତୁ, ଆପଣ କେବେ ସିଜିପିଏ ରଖିଥିଲେ, ଟୋଟାଲ୍ ସିଜିପିଏ କେତେ ଥିଲା, ସେଇଟା ଆପଣ ଦେବେ। ଦେନ୍ ଏଟା ଆପଣଙ୍କର ପରସେଣ୍ଟେଜ୍ କେତେ ଥିଲା, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇଟା ମୁଁ ଆପଣ ଏକ୍ଜାମ୍ପଲ୍ ହିସାବରେ ପକାଉଛି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଚାରି ପାଞ୍ଚଟା କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯାଇଛି। Are you able read, write, speak Odia? ଯଦି ଆପଣମାନେ ରିଡ୍, ରାଇଟ୍, ସ୍ପିକ୍ ଓଡ଼ିଆ ଜାଣିଛନ୍ତି, ମାନେ ଓଡ଼ିଆକୁ ପଢ଼ି ଲେଖି ଜାଣିଛନ୍ତି, ତାହେଲେ ୟେସ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, have you pass middle school examination Odia as a language? ମାନେ ମିଡିଲ୍ ସ୍କୁଲ ଯେଉଁ ପାସ୍ କରିଛନ୍ତି, ଓଡ଼ିଆ ଗୋଟେ ସବଜେକ୍ଟ ହିସାବରେ ରଖିକି ପାସ୍ କରିଛନ୍ତି ନା ନାହିଁ? ଯେଉଁମାନେ ଏଚ୍ ଓଡ଼ିଶାରେ ପଢ଼ୁଛନ୍ତି, ସେମାନେ ଓଡ଼ିଶା ବୋର୍ଡ଼ ଅଣ୍ଡରରେ ପଢ଼ୁଛନ୍ତି, ବିଏସ୍ଇ ଓଡ଼ିଶାରେ, ସେମାନେ ସବୁ ଏଇଟା ରଖିଥିବେ। ଦେନ୍ ଫ୍ରେଣ୍ଡ ପଚାରୁଛି ଦେଖନ୍ତୁ ଆପଣମାନଙ୍କର। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ପଚାରୁଛି, have you passed HSC or equivalent examination with Odia as a medium examination non language subject? ଆପଣମାନେ ସେଟାକୁ ନିଜ ଆକର୍ଡ଼ିଂ ସିଲେକ୍ଟ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣ ପଚାରୁ ଏଠି ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣ ପଚାରୁଛୁ, ଏଇଟ୍ କ୍ଲାସ୍ ଆପଣମାନେ ପଢ଼ିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଆପଣମାନେ ସେଥିରେ ଆପଣଙ୍କର ଏଇଟ୍ କ୍ଲାସ୍ରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିଲା ନା ନାହିଁ ପଚାରୁଛି। ତ ନିଜ ଆକର୍ଡ଼ିଂ ସେଟା ବି ଆପଣ ସିଲେକ୍ଟ କରିନେବେ। ତାପରେ ସେ ପଚାରୁଛି, have you passed test Odia in middle English school standard conducted by the mass education? ମାନେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଥିବା ସ୍କୁଲ ଗୁଡ଼ିକରେ ଆପଣମାନେ ମିଡ଼ିୟମ୍ ଇଂଲିଶ ପଢ଼ିଛନ୍ତି ନା ନାହିଁ ପଚାରିଛି। ସେଇଟା ବି ଆପଣ ନିଜ ଆକର୍ଡ଼ିଂ ସିଲେକ୍ଟ କରିବେ, ୟେସ୍ ଅର୍ ନୋ। ଏଟାକୁ ଆପଣ କ'ଣ କରିବେ ନା ଥରେ ଟ୍ରାନ୍ସଲେଟ୍ରେ କରିକି ଆପଣମାନେ ଆରାମସେ ବୁଝିପାରିବେ। ଏଟା ସବୁ ଆପଣ ସିଲେକ୍ଟ କରିବେ, ଗୁଗୁଲ ଟ୍ରାନ୍ସଲେଟ୍କୁ ନେଇଯିବେ କପି କରିକି, ସେଠୁ ଆପଣମାନେ କପି କରିବେ, ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ। ଦେନ୍ ଆପଣ ସମସ୍ତ ପ୍ରକାର ବୁଝିପାରିବେ। ଏମିତି ମୁଁ ଆପଣଙ୍କୁ ବୁଝେଇବାରେ ଲାଗିବ ଯଦି ଆପଣଙ୍କୁ ବହୁତ ସମୟ ଲାଗିଯିବ, ମୋତେ ଆହୁରି ଭିଡ଼ିଓ ଲଙ୍ଗ୍ ହେଇଯିବ, ଆପଣ ଦେଖିଥାଇବେ ଭଲ ଲାଗିବ ନାହିଁ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଦେନ୍ ସାଙ୍ଗମାନେ, ଯଦି ଆପଣଙ୍କର କୌଣସି ଏଡ଼ିସନାଲ୍ ଇନଫର୍ମେସନ୍ ଅଛି, ତାହେଲେ ଏଡ଼ିସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଦେଇପାରିବେ। ଦେନ୍ ଆପଣ ତଳକୁ ଆସିବେ, ଏଠି ଆପଣଙ୍କୁ ପଚାରୁଛି, do you have experience? ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ୟେସ୍ କରିବେ। କେଉଁ ଅର୍ଗାନାଇଜେସନରେ କାମ କରୁଛନ୍ତି, କେଉଁ ଟାଇମ୍ ମାନେ ଟାଇପ୍ର ଅର୍ଗାନାଇଜେସନ୍ ଥିଲା, PSB, PSU, government, private, other, post କେଉଁ ପୋଷ୍ଟରେ ଥିଲେ, ସର୍ଭିସ୍ କେବେ ଷ୍ଟାର୍ଟ କରିଥିଲେ, ୱାର୍କ ଟିଲ୍ ଏଣ୍ଡ କେଉଁ ଦିନ ଆପଣ ଥିଲା, ପେ ସ୍କେଲ୍ କେତେ କ'ଣ ପାଉଥିଲେ, ସେଇ ହିସାବରେ ଦେଇପାରିବେ। ଦେନ୍ ଏଡ୍ ଉପରେ କ୍ଲିକ୍ କରିକି ଏଡ୍ ମଧ୍ୟ କରିପାରିବେ। ଯଦି ନାହିଁ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସାଙ୍ଗମାନେ ଦେଖନ୍ତୁ, ଏବେ ଆପଣମାନଙ୍କୁ ଏଇସବୁ ଡକୁମେଣ୍ଟସ୍ ଏଠି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ, ମାନେ କି ଆପଣ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେଉଁଗୁଡ଼ାକୁ ଦେଖନ୍ତୁ, upload scan copy recent passport size photo। Passport size photo ଆପଣମାନଙ୍କର କେଉଁ ସାଇଜ୍ରେ ଦେଖନ୍ତୁ ରହିଥିବା ଦରକାର। ଏଠି ଆପଣମାନଙ୍କୁ କହିଛି, I button ଉପରେ କ୍ଲିକ୍ କରି ଦେଖନ୍ତୁ, ସେଇଟା ଆପଣ ଦେଖିବାକୁ ପାଇବେ। Upload scan copy of signature 10 class certificate, +2 certificate and marksheet। ମାନେ ଦୁଇଟା ଯାକ ଦେବାକୁ ପଡ଼ିବ, ସାର୍ଟିଫିକେଟ୍ ବି ଦେବେ, ମାର୍କସିଟ୍ ବି ଦେବେ। ମାନେ +2 ଯଦି ଆପଣ ଦୁଇଟା ସାର୍ଟିଫିକେଟ୍ ଅଛି, ତାହେଲେ ଦୁଇଟାକୁ ଗୋଟେ PDF convert କରିକି ଦେବାକୁ ପଡ଼ିବ। ଯେମିତିକା educational qualification marksheet and certificate, ସେଟାକୁ ଗୋଟେ ଦେବେ। ଡୋମିସିଆଲ ଷ୍ଟେଟ୍ ସାର୍ଟିଫିକେଟ୍, ସେଟା ଗୋଟେ ଦେବେ। Upload your Odia language certificate। ତ ଏଇ ଜାଗାରେ ଆପଣମାନେ କ'ଣ କରିବେ, ନିଜର ମେଟ୍ରିକ୍ ସାର୍ଟିଫିକେଟକୁ ମଧ୍ୟ ଅପଲୋଡ଼ କରିପାରିବେ, କାରଣ ଯେହେତୁ ଆପଣ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍କୁ ବିଏସ୍ଇ ଓଡ଼ିଶା ଅଣ୍ଡରରେ ଦେଇଛନ୍ତି, ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଅଣ୍ଡରରେ ଦେଇଛନ୍ତି, ଆଉ ସେଥିରେ ଆପଣଙ୍କର ଓଡ଼ିଆ ଏଜ୍ ଏ ମାନେ ସବଜେକ୍ଟ ହିସାବରେ ଅଛି, ତାହେଲେ ସେଟାକୁ ଆପଣ ଦେଇପାରିବେ ଆରାମସେ। ତ ସେଇଟା ଦେଇପାରିବେ। ଏଇଟା ସବୁ ପିଡିଏଫ୍ରେ ଅପଲୋଡ଼ ହେବ। 100 କେବି ମିନିମମ୍ ରହିଥିବା ଦରକାର, 200 କେବି ମ୍ୟାକ୍ସିମମ୍ ଥିବ ଏସବୁ ପିଡିଏଫ୍ର ଫର୍ମାଟ୍ ଗୁଡ଼ିକ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କ'ଣ ଅପଲୋଡ଼ କରିବେ। ଚାଲନ୍ତୁ, ଡ୍ରାଗ୍ ଆଣ୍ଡ ଡ୍ରପ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଡକୁମେଣ୍ଟ ଯେଉଁଠି ବି ଆପଣମାନଙ୍କର ରହୁଛି, ଆପଣମାନଙ୍କର ସେଠି ଆପଣମାନଙ୍କର କ'ଣ କରିବେ ନା ସିଲେକ୍ଟ ଉପରେ ସବୁ ମାନେ କ୍ଲିକ୍ କରିକି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ସାଙ୍ଗମାନେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ସିଲେକ୍ଟେଡ଼ କରିଦେଲି। ଦେନ୍ ଆପଣମାନଙ୍କର ଏଠି କ୍ଲିକ୍ ଡାଉନଲୋଡ଼ କରିକି ଆପଣ ଭ୍ୟୁ ମଧ୍ୟ କରିପାରିବେ। ଯେମିତି ଦେଖୁଛନ୍ତି, ଏଠି ମୁଁ ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିଛି, ତ ମୁଁ ଏଇଟା ଅପଲୋଡ଼ କରିଛି, ତ ସେଇଭଳି ଆପଣ ଚେକ୍ ଆଉଟ୍ କରିପାରିବେ। କ୍ଲୋଜ୍ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର 12thର ଆପଣଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ସେମିତି ଆପଣ 12କୁ କ୍ଲିକ୍ କରିକି ସେଟାକୁ ଅପଲୋଡ଼ କରିଦେବେ। ଚାଲନ୍ତୁ, ମୁଁ ଜଣେଇ ଦେଉଛି ଆପଣମାନଙ୍କୁ 12thର କେମିତି କ'ଣ ସେ ସବୁ ମୁଁ ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ଦେଖା କରୁଛି। ଦେଖନ୍ତୁ, ମୁଁ ଗୋଟେ ତ ଆପଣ ଯାହାକି ଦେଖେଇଦେଲେ, ଆଉ ଗୋଟେ ମଧ୍ୟ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଆପଣମାନଙ୍କର 12thର ଯାହା ବି ଡିଟେଲ୍ସ ରହୁଛି, ସେଇଟା ଆପଣମାନଙ୍କୁ ମଧ୍ୟ ଦେବାକୁ ପଡ଼ିବ। ଦେନ୍ ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିଦେବେ, ଅପଲୋଡ଼ ହେଇଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିକି ଜଣାଉଛି। ସିଗ୍ନେଚର ଫାଇଲଟା ଦେଖନ୍ତୁ, 80ରେ 150 କେ ଭିତରେ ଜେପିଜି ଫର୍ମାଟ୍ରେ ରହିଥିବା ଦରକାର। ତ ସେଇ ହିସାବରେ ଏଟାକୁ ଅପଲୋଡ଼ କରିବେ। ଦେଖନ୍ତୁ, ଫଟୋଟା ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଫଟୋରେ ଏଠି ଆପଣ ପୁରା ମାନେ କ୍ଲିୟରଲି ମେନସନ୍ କରାଯାଇଛି ଯେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଫଟୋ ଦେବେ। 100ରୁ 200 କେ ଭିତରେ ଫଟୋ ଫର୍ମାଟ୍ ଆଉ ଜେପିଜି ଫର୍ମାଟ୍ ରହିଥିବା ଦରକାର। 200 ଡିପିଆଇରେ ସ୍କାନ୍ ହେଇଥିବା ଦରକାର।
ଆପଣ ଫଟୋଟା ଯେମିତି ପୁରା କ୍ଲିୟର କଟ୍ ଜଣାପଡ଼ୁଥିବା ଦରକାର ଯେ ଆପଣ ସେଇଠି ଛିଡ଼ା ହେଇଛନ୍ତି ବୋଲି। ଆପଣଙ୍କର ଦେଖନ୍ତୁ, ଡାଇମେନସିଆଲ ଦିଆଯାଇଛି 3.5 centimeter into 4.5 centimeter। ତ ଏଇ ଡାଇମେନସିଆଲ ରଖିବେ, ନହେଲେ ଆପଣଙ୍କ ଫର୍ମ ରିଜେକ୍ଟ ହେବାର ଚାନ୍ସେସ୍ ବହୁତ ଅଧିକା ରହୁଛି, ଯାହାକି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ବି OHPC ଜଣାଇ ଦେଇଛି। ତ ଆପଣ ଟିକେ ଅଫିସିଆଲ ନୋଟିଫିକେସନ୍ ବି ଟିକେ ପଢ଼ି ନେବେ। ଫଟୋଟିକୁ କମ୍ପ୍ରେସ୍ କେମିତି କ'ଣ କରିବେ, ଯଦି ଭିଡ଼ିଓ ଚାହୁଁଛନ୍ତି ଆ ଉପରେ ଡେଡିକେଟେଡ୍ ଭିଡ଼ିଓ, ତ ମୁଁ ବନେଇଦେବି। ଆପଣ କମେଣ୍ଟସରେ ନିହାତି ଜଣାଇବେ, ମୁଁ ଆପଣଙ୍କୁ ଜଣାଇଦେବି କେମିତି କ'ଣ ଆପଣ ଫଟୋଟିକୁ ରିସାଇଜ୍ କରିବେ। ଚାଲନ୍ତୁ, ଏଥିରେ ମୁଁ ଟିକେ ଫଟୋ ଅପଲୋଡ଼ କରିଦେଉଛି। ଦେଖନ୍ତୁ ଗାଇଜ୍, ଫଟୋଟି ବି ସକ୍ସେସଫୁଲ୍ ଅପଲୋଡ଼ ହେଇଗଲା। ଦେନ୍ ଆମେ ଫଟୋ ଉପରେ କ୍ଲିକ୍ କରିଦେବି। ସମସ୍ତ ଡିଟେଲ୍ସକୁ ମୁଁ ଏଠି ତ ଅପଲୋଡ଼ କରିଦେଇଛି, ଯାହାକି ଆପଣ ଦେଖିବାକୁ ପାଉଛନ୍ତି ସମସ୍ତ ଡିଟେଲ୍ସ। ଦେନ୍ ଆପଣମାନଙ୍କର କେତେ କ'ଣ ଆପ୍ଲିକେସନ୍ ଫିସ୍ ପଡ଼ିବ, ଦେନ୍ ଆପଣମାନେ ଏଠି ଟିକ୍ କରିବେ। ଦେନ୍ ଆପଣମାନଙ୍କର ସମସ୍ତ ଡିକ୍ଲାରେସନକୁ ଆପଣ ଥରେ ଟିକେ ଚେକ୍, I agri ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣମାନଙ୍କର ଯେଉଁ କ୍ୟାପଚରଟା ଦେଖାଯାଉଛି, ସେ କ୍ୟାପଚରଟିକୁ ଆପଣମାନେ ଟାଇପ୍ କରିଦେବେ। ଦେନ୍ ଆପଣମାନେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଗାଇଜ୍, ଯେମିତି ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନା କିଛି ଇଣ୍ଟରଫେସ୍ ପଳେଇ ଆସିବ। ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଚେକ୍ ଆଉଟ୍ ଥରେ କରିଦେବାର ଅଛି। ଯାହା ଯାହା ଡିଟେଲ୍ସ ଆପଣ ଦେଇଛନ୍ତି ବର୍ତ୍ତମାନ ସମୟରେ ସବୁ ଠିକ୍ଠାକ୍ ଅଛି ନା ନାହିଁ। ଯଦି ଆପଣଙ୍କର ସବୁ ଡିଟେଲ୍ସ ଠିକ୍ଠାକ୍ ଅଛି, ତାହେଲେ ଏଠି କ୍ଲିକ୍ କରିକି ଆପଣ ଡକ୍ୟୁମେଣ୍ଟସ୍ ବି ଚେକ୍ ଆଉଟ୍ କରିପାରିବେ ଯେ ଆପଣମାନେ ଆକ୍ଚୁଆଲିରେ ସବୁ ସଠିକ୍ ଇନଫର୍ମେସନ୍ ଦେଇଛନ୍ତି ନା ନାହିଁ। ଏଠି କ୍ଲିକ୍ ଟୁ ଭ୍ୟୁ ଦିଆଯାଇଛି, ତା ଅପସନ୍ ମଧ୍ୟ ସେଠି ଆପଣ କ୍ଲିକ୍ କରି ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଯଦି ସବୁ ଠିକ୍ ଅଛି, ତାହେଲେ ଏଠି କ୍ଲିକ୍ କରିବେ। ସମସ୍ତ ଇନଫର୍ମେସନ୍ ଠିକ୍ ଥିଲେ ଆପଣ କୋଟ୍ ଉପରେ କ୍ଲିକ୍, ଦେନ୍ ଆପଣମାନେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ମୋତେ କହୁଛି ଏଠି ଫଟୋଗ୍ରାଫଟା ଆପଣ ଆଉଥରେ ଟିକେ ଚେକ୍ ଆଉଟ୍ କରିଦିଅନ୍ତୁ। ମୁଁ ଯାହା ଆଉଥରେ ଦେଖିଦେଉଛି, ଫଟୋଗ୍ରାଫଟା ଠିକ୍ ଠାକ୍ ତ ମୁଁ ଅପଲୋଡ଼ କରିଛି, ତଥାପି କହୁଥିଲା ଭ୍ୟୁ କରିବା ପାଇଁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ କରିସାରିଲା ପରେ ଆପଣମାନଙ୍କୁ 750 ଟଙ୍କା କି ଯାହା ବି ଆପଣଙ୍କ ପେମେଣ୍ଟ ଦେଖୁଥିବ, ସେଇଟା ପେମେଣ୍ଟ କଟିବ। ପେମେଣ୍ଟ କଟି ସାରିଲା ପରେ ଆପଣଙ୍କର ସକ୍ସେସଫୁଲି ଗୋଟେ ରିସିପ୍ଟ ବାହାରିବ, ସେଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରି ପାଖରେ ରଖିପାରିବେ। କିମ୍ବା ଯଦି ଆପଣ ପେମେଣ୍ଟ କଟିଲା ପରେ ଆପଣମାନେ ଲଗ୍ ଆଉଟ୍ ହେଇଯାଉଛନ୍ତି, ଆପଣମାନେ ସିମ୍ପଲି ଏଇଭଳି ହୋମ୍ ପେଜ୍କୁ ପଳେଇ ଆସିବେ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ ଯେଉଁ ଲେଖାଯାଇଛି ଅଲରେଡ଼ି ଲଗ୍ଇନ୍, ଦେନ୍ ଆପଣ କ୍ଲିକ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କ ୟୁଜର ID ଦେବେ, ପାସୱାର୍ଡ଼ ଆପଣଙ୍କ ମେଲ୍କୁ ପଳେଇଥିବ, ସେଇ ପାସୱାର୍ଡ଼ ଦେଇକି ଆପଣ କ୍ୟାପଚର ଦେଇକି ଲଗ୍ଇନ୍ କରିକି ସେଥିରେ ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ। ତ ଏହିପରି ଭାବରେ ଆପଣ ଫର୍ମ ପକାଇ ପାରିବେ। ଯଦି ବି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିକି 10 ସାଙ୍ଗମାନେ ସେୟାର କରି ଯାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବଟା ବାଡ଼େଇ ଦେବେ ସାଙ୍ଗମାନେ। ଆଉ ଫେସବୁକ୍ରେ ଦେଖିଥିଲେ ନିହାତି ଫଲୋ କରିବେ। ଧନ୍ୟବାଦ, ଜୟ ହିନ୍ଦ, ଜୟ।